ବିଗତ ଅଧିବେଶନରେ ଯେତେବେଳେ ୱାଲ୍ଟିୟର ଡିଭିଜନକୁ ଭାଗ ଭାଗ କରିବା କଥା କେନ୍ଦ୍ର ସରକାରଙ୍କ ତରଫରୁ, ରେଳବାଇ ମନ୍ତ୍ରଣାଳୟ ତରଫରୁ ଆସିଲା, ସେତେବେଳେ ମୁଁ ନିଜେ ଏ ପ୍ରସଙ୍ଗକୁ ଉଠେଇଥିଲି ଏବଂ ଆମ ଦଳର ବରିଷ୍ଠ ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉଠେଇଥିଲେ। ପ୍ରସଙ୍ଗ ହେଉଛି ଯେ ୱାଲ୍ଟିୟର ଡିଭିଜନ ଓଡ଼ିଶାର ଇଷ୍ଟକୋଷ୍ଟ ଜୋନ୍ରେ ଥିଲା। ଇଷ୍ଟକୋଷ୍ଟ ଜୋନ୍ରେ ସମ୍ବଲପୁର ଥିଲା, ୱାଲ୍ଟିୟର ଥିଲା। ତେଣୁ ଏଇ ଜୋନ୍ ଗୁଡ଼ିକୁ ନେଇ, ତିନୋଟି ଜୋନ୍କୁ ନେଇକି ଯେତେବେଳେ ଆମ ଇଷ୍ଟକୋଷ୍ଟ ଜୋନ୍କୁ, ତିନୋଟି ଡିଭିଜନକୁ ନେଇକି ଇଷ୍ଟକୋଷ୍ଟ ଜୋନ୍ ଯେତେବେଳେ ଅଧିକ ରେଭିନ୍ୟୁ ଆଣୁଥିଲା ଏବଂ ଆମର ଓଡ଼ିଶାର ଅଧିକ ଲୋକ ସେଥିରେ କାମ କରୁଥିଲେ, ହଠାତ୍ ରେଳବାଇ ମନ୍ତ୍ରଣାଳୟ ଚକ୍ରାନ୍ତ କରି ୱାଲ୍ଟିୟର ଡିଭିଜନକୁ ଭାଗ ଭାଗ କରିଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥକୁ ହାନି କରିଛନ୍ତି। ଓଡ଼ିଶାର ପ୍ରାୟ 10,000 କୋଟି ଟଙ୍କା ରେଭିନ୍ୟୁ ଲସ୍ ହେବ ବୋଲି ଆମେ ସେତେବେଳେ ସତର୍କ କରାଇଥିଲୁ। କିନ୍ତୁ ମାନ୍ୟବର ରେଳମନ୍ତ୍ରୀ ସେତେବେଳେ ଅତ୍ୟନ୍ତ ଚତୁରତାର ସହିତ ଆମକୁ ବୁଝେଇବାକୁ ଚେଷ୍ଟା କଲେ ଯେ ଆମେ ରାୟଗଡ଼ା ଡିଭିଜନ ତିଆରି କରୁଛୁ ଏବଂ ଓଡ଼ିଶାର ଇଞ୍ଚେ ମଧ୍ୟ ରେଳ ଲାଇନ୍ ୱାଲ୍ଟିୟର ଡିଭିଜନକୁ ଯିବ ନାହିଁ। କିନ୍ତୁ ଯେତେବେଳେ ୱାଲ୍ଟିୟର ଡିଭିଜନର ବର୍ତ୍ତମାନ ନୂଆ କରିକି ତାକୁ ବିଶାଖାପାଟଣା ଡିଭିଜନ କରାଗଲା, ସେଥିରେ ଓଡ଼ିଶାର ସ୍ୱାର୍ଥ ବା ଓଡ଼ିଶାର ଯେଉଁ ରେଭିନ୍ୟୁ ଅର୍ନ ହେଉଥିଲା, ତାକୁ କେମିତି କମାଯାଉଛି ତାହା ଆପଣମାନେ ଦେଖନ୍ତୁ। ଏହି ପ୍ରସଙ୍ଗରେ ଆଜି ଆମେ ଆମର ମାନ୍ୟବର ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସିଏ ଯେତେବେଳେ ପ୍ରଥମେ ଉଠେଇଲେ, ଏ କଥାକୁ ରଖିଲେ, ରାଜ୍ୟ ସରକାରଙ୍କର ଯୋଉ ରାଜ୍ୟରୁ ଯୋଉ ବିଜେପି ଦଳର 20 ଜଣ ଏମ୍ପି ଯାଇଛନ୍ତି, ସେମାନେ କେମିତି ନିରବଦ୍ରଷ୍ଟା ସାଜିଛନ୍ତି ସେ କଥା କହିଲେ ଏବଂ ରାଜ୍ୟର ସ୍ୱାର୍ଥହାନି ପ୍ରସଙ୍ଗରେ ଗୋଟେ ସର୍ବଦଳୀୟ ସର୍ବସମ୍ମତ ପ୍ରସ୍ତାବ ଆସୁ ବୋଲିକି ବିଧାନସଭାରେ ଦାବି କଲେ। ତାକୁ ବିରୋଧୀ ଦଳ ବା ଶାସକ ଦଳ ତାକୁ ଗ୍ରହଣ କଲା ନାହିଁ ବା ଶାସକ ଦଳର ତାକୁ କାଉଣ୍ଟର କରିବାକୁ ଚେଷ୍ଟା କଲା। ଆମେ ପ୍ରସ୍ତାବ ଦେଲୁ, ଯଦି ଷ୍ଟେଟ୍ ସେଣ୍ଟ୍ରିକ ଆନ୍ଧ୍ର ପାଇଁକି ଷ୍ଟେଟ୍ ସେଣ୍ଟ୍ରିକ ରେଳବାଇ ଗଠନ ହେଉଛି, ଜୋନ୍ ଗଠନ ହେଉଛି ବା ଡିଭିଜନକୁ ନିଆଯାଉଛି, ଓଡ଼ିଶାର ଯୋଉ ଡିଭିଜନ ଗୁଡ଼ିକ, ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅନ୍ୟ ଡିଭିଜନରେ ଅଛି, ଯେମିତିକି ବାଲେଶ୍ୱର ରହିଛି ଖଡ଼ଗପୁର ଡିଭିଜନରେ, ଆମର ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଏ ଜିଲ୍ଲା ସବୁ ରହିଛି ଚକ୍ରଧରପୁର ଡିଭିଜନରେ, ଏଗୁଡ଼ିକ କାହିଁକି ଅଣାଯାଉ ନାହିଁ? ଏ ପ୍ରସଙ୍ଗକୁ କେନ୍ଦ୍ର ସରକାର କାହିଁକି ସମର୍ଥନ କରୁନାହାନ୍ତି? ତେଣୁ କେନ୍ଦ୍ରର ଏ ଅବିଚାର ବିରୁଦ୍ଧରେ ଆମ ବିଜୁ ଜନତା ଦଳର ବିଧାୟକମାନେ ୱେଲ୍କୁ ଗଲୁ, ପ୍ରତିବାଦ କଲୁ। ମାନ୍ୟବର ବାଚସ୍ପତି ଆମକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଉନଥିଲେ, ପରବର୍ତ୍ତୀ ସମୟରେ ଦେଲେ। କିନ୍ତୁ ଏ କଥାରେ ଗୋଟେ ସହମତି ଆସିବା ପାଇଁ, ସହମତି ଆଣିବା ପାଇଁ, ଏଠି ରାଜନୀତି ନ କରିକି ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସେମାନେ ସମସ୍ତେ ଏକାଠି ହେଇକି ଦାବି କରିବା ପାଇଁ ଆମେ ଯେଉଁ ପ୍ରସ୍ତାବ ରଖିଛୁ, ଦେଖାଯାଉ ବର୍ତ୍ତମାନ ଶାସକ ଦଳ ସେ ସମ୍ପର୍କରେ କିଛି ମତ ରଖୁଛନ୍ତି କି ନାହିଁ। ମୋର ଯାହା ଅନୁମାନ, ସେମାନେ ରେଳବାଇ ଯେଉଁ କେନ୍ଦ୍ର ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଦେଇଛନ୍ତି ବା ରେଳବାଇରେ ଓଡ଼ିଶାର ଯେଉଁ ସ୍ୱାର୍ଥ ପ୍ରସଙ୍ଗକୁ ସେମାନେ ଆଖି ବୁଜି ଦେଇଛନ୍ତି।